ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। 20 ଡିସେମ୍ବରରେ ହେବ ନିର୍ବାଚନ। ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଏହି ଉପନିର୍ବାଚନ ଅନୁଷ୍ଠିତ ହେବ। ସୁଜିତ କୁମାରଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଆସନ। ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। 3 ଡିସେମ୍ବରରେ ବାହାରିବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ଦିନ ଡିସେମ୍ବର 10। 11 ଡିସେମ୍ବରରେ ହେବ ନାମାଙ୍କନର ଯାଞ୍ଚ। 20 ତାରିଖରେ ହେବ ନିର୍ବାଚନ। ପ୍ରିୟବ୍ରତ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଏ ସମ୍ପର୍କରେ ଖୁବ୍ ଶୀଘ୍ର ଯୋଡ଼ି ହେବେ ବିଶୁଦ୍ଧ ଭାବରେ ସୂଚନା ଦେବା ପାଇଁ। 20 ଡିସେମ୍ବରରେ ନିର୍ବାଚନ ରାଜ୍ୟସଭାର, ଓଡ଼ିଶାର ଗୋଟିଏ ଆସନ ଯେଉଁଥିରେ ନିର୍ବାଚନ ହେବ। ଓଡ଼ିଶା ସମେତ ଚାରୋଟି ରାଜ୍ୟରେ ଉପନିର୍ବାଚନ ଅନୁଷ୍ଠିତ ହେବ। 20 ତାରିଖରେ ହେବ ନିର୍ବାଚନ। ସୁଜିତ କୁମାରଙ୍କ ଇସ୍ତଫା ପରେ ବର୍ତ୍ତମାନ ଖାଲି ପଡ଼ିଛି ଓଡ଼ିଶାରେ ରାଜ୍ୟସଭା ପାଇଁ ଗୋଟିଏ ଆସନ। ଓଡ଼ିଶାର ଏ ଗୋଟିଏ ଆସନ ଖାଲି ଥିବାରୁ ଏଠି ନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 3ରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 20 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି 3ରେ ପ୍ରକାଶ ପାଇବ। 10 ତାରିଖ ସୁଦ୍ଧା ନାମାଙ୍କନ। ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି 10, 11ରେ ଯାଞ୍ଚ, 20ରେ ଇଲେକ୍ସନ୍। ରାଜ୍ୟସଭା ନିର୍ବାଚନ ପାଇଁ 3 ତାରିଖରେ ନାମାଙ୍କନ, 10 ତାରିଖ, 3 ତାରିଖରେ ବିଜ୍ଞପ୍ତି, 10 ତାରିଖ ପୂର୍ବରୁ ନାମାଙ୍କନ ଏବଂ 11 ତାରିଖରେ ଯାଞ୍ଚ। ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଛି। ସୁଜିତ କୁମାର ରାଜ୍ୟସଭାକୁ ଯାଇଥିଲେ, ସେ ଇସ୍ତଫା ଦେବା ପରେ ତାଙ୍କ ଆସନଟି ଖାଲି ପଡ଼ିଛି। ତେଣୁ ଓଡ଼ିଶାର ଗୋଟିଏ ଆସନରେ ରାଜ୍ୟସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ଉପନିର୍ବାଚନ ପାଇଁ ଆସନ୍ତା 3 ତାରିଖରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ ସରକାରୀ ସ୍ତରରେ ଏବଂ ଏ ବିଜ୍ଞପ୍ତି ପରେ ଆପଣ ନାମାଙ୍କନ ଦାଖଲ କରିପାରିବେ। 10 ତାରିଖ ରହିଛି ଶେଷ ତାରିଖ ନାମାଙ୍କନର, 7 ଦିନର ସମୟ ଏବଂ 10 ତାରିଖ ନାମାଙ୍କନ ସରିବା ପରେ ବା ଶେଷ ତାରିଖ ପରେ 11 ତାରିଖରେ ହେବ ଯାଞ୍ଚ। 20 ତାରିଖରେ ଉପନିର୍ବାଚନ, ରାଜ୍ୟସଭାର ଉପନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ଆସନ ଖାଲି ପଡ଼ିଛି ଓଡ଼ିଶାର, ଯେଉଁ ଗୋଟିଏ ଆସନରେ ପ୍ରିୟପ୍ରୀତମ ଅଛନ୍ତି ଆମ ସହିତ ଲାଇଭ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରିୟ, ନାମାଙ୍କନ ଦାଖଲର ଶେଷ ଦିନ ରହିଛି ଡିସେମ୍ବର 10 ଏବଂ ରାଜ୍ୟସଭା ପାଇଁ ଉପନିର୍ବାଚନ 20ରେ। ଅପଡେଟ୍ ଏ ସମ୍ପର୍କରେ ଆଉ ଟିକେ ଦିଅନ୍ତୁ।
ଦେଖନ୍ତୁ, 20 ତାରିଖରେ ଉପନିର୍ବାଚନ ହେବ। ଗୋଟେ କଥା, ଯେଉଁ ପ୍ରିୟଙ୍କା ଗାନ୍ଧୀଙ୍କ ଉପନିର୍ବାଚନ ଯେତେବେଳେ ହେଲା ୱାୟନାଡ଼ର, ସେହି ସମୟରେ ହିଁ ସୁଜିତ କୁମାର ଯେଉଁ ଛାଡ଼ିଥିଲେ ପଦ, ତା ପାଇଁ ହେବାର ଥିଲା। କିନ୍ତୁ କେଉଁଠି ନା କେଉଁଠି ଦେଖାଯାଉଛି, ଯେଉଁ ବାରମ୍ବାର ଜାତୀୟ ନିର୍ବାଚନ କମିଶନକୁ ନେଇ ଗୋଟେ ଆକ୍ଷେପ ଉଠୁଛି, ଯେଉଁପରି 288 ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ଗୋଟାଏ ଦିନର ନିର୍ବାଚନ ତ ହରିୟାଣା, ଝାଡ଼ଖଣ୍ଡରେ ଦୁଇ ପର୍ଯ୍ୟାୟ କରାଗଲା। ତେଣୁ ଏଠି ମଧ୍ୟ କାହିଁକି ଏତେ ଡେରି କରାଗଲା, ତାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଯାହା ମୋଟାମୋଟି ସୂଚନା ମିଳିଲା, ଯାହା ଏବେ ବିଜ୍ଞପ୍ତି ପ୍ରକାଶ ପାଇଲା ଜାତୀୟ ନିର୍ବାଚନ କମିଶନଙ୍କ ଯେ 20 ଡିସେମ୍ବରରେ ହିଁ ହେବାକୁ ଯାଉଛି ଉପନିର୍ବାଚନ ହେବ। କିନ୍ତୁ ଗୋଟେ କଥା ଉଠୁଛି, ଯଦି ସଂଖ୍ୟା ଗଣିତ ଦେଖିବା ଆଉ ପ୍ରାର୍ଥୀ ଚୟନ କଥା ଦେଖିବା, ଭାରତୀୟ ଜନତା ପାର୍ଟିର ପଲ୍ଲା ଭାରି ରହୁଛି। ଯେଉଁ ଆଉ କିଛି ସମୟ ତଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ତାଙ୍କ ମତ ପ୍ରକାଶ କରିଛନ୍ତି ଯେ ସଂସଦୀୟ ବୋର୍ଡ ଭାରତୀୟ ଜନତା ପାର୍ଟିର ସେମାନେ ନିଷ୍ପତ୍ତି ନେବେ କିଏ ପ୍ରାର୍ଥୀ ହେବ। ତେଣୁ 3 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆପଣ ଦେଖନ୍ତୁ, 20 ତାରିଖ ନିର୍ବାଚନ। ଆଉ ଏହାର ଭିତରେ ସୁଜିତ କୁମାରକୁ ନେଇକି ଯେଉଁ ହଟଚମଟ ଥିଲା, ସେ ବିଜୁ ଜନତା ଦଳ ଛାଡ଼ିବା ପରେ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ, ଆଉ ସେଇ ନିର୍ବାଚନ ତାର ଉପନିର୍ବାଚନର ତାରିଖ ପ୍ରକାଶ ପାଇଛି। ତେଣୁ ଅନ୍ୟ ଯଦି ଅନେକ କଥା ଗୁଡ଼ାକ ଆମେ କହିବା ଯେ ସଂଖ୍ୟାର ଗଣିତ ଯଦି ଆମେ ଦେଖିବା, ସଂଖ୍ୟାର ଗଣିତ ଏପରି ରହୁଛି, ଯଦି ଏକା ସାଙ୍ଗରେ ତିନିଟି ଆସନ ଆସିଯିବ, ସେ ସମୟରେ ପଲ୍ଲା ଭାରି ରହିପାରେ। କିନ୍ତୁ ଏବେ ଯଦି ମୋଟାମୋଟି ଆମେ ଗୋଟାଏ କଥା ସ୍ପଷ୍ଟ ଭାବେ ଦେଖିବା ତ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ଓ ହରିୟାଣା, এই ଚାରୋଟି ରାଜ୍ୟ ପାଇଁ ଉପନିର୍ବାଚନ ହେବାକୁ ଯାଉଛି, ଯେଉଁଥିରେ କି ଆନ୍ଧ୍ରାର ତିନିଟା ସିଟ୍ ରହୁଛି, ଓଡ଼ିଶାର ଗୋଟେ, ପଶ୍ଚିମବଙ୍ଗର ଗୋଟେ, ହରିୟାଣାର ଗୋଟେ। ନୋଟିଫିକେସନ୍ 3 ତାରିଖରେ ଇସ୍ୟୁ ହେବ। ନୋମିନେସନର ଶେଷ ତାରିଖ 10 ତାରିଖ, ଯାଞ୍ଚ ହେବ ନୋମିନେସନ୍ 11 ତାରିଖ, ନୋମିନେସନ୍ ପ୍ରତ୍ୟାହାରର ମଧ୍ୟ ତାରିଖ ରହୁଛି 13 ତାରିଖ, ଆଉ 20 ତାରିଖ ସକାଳ 9ରୁ 4 ଭିତରେ ନିର୍ବାଚନ। ଆଉ ଯଦି 13 ତାରିଖ ସୁଦ୍ଧା ପ୍ରାର୍ଥୀ ଜଣିଏ ରହିଥିବେ, ତେବେ 13 ତାରିଖରେ ହିଁ ଫଳ ଘୋଷଣା ହୋଇଯିବ। ଏଇ ରହୁଛି ତାର କମ୍ପ୍ଲିଟ୍ ଡାଟା।
ଠିକ୍ ଅଛି ପ୍ରିୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ୱେଷ୍ଟବେଙ୍ଗଲର ଗୋଟିଏ, ହରିୟାଣା, ଆନ୍ଧ୍ରପ୍ରଦେଶରେ ତିନୋଟି, ଓଡ଼ିଶାର ଗୋଟିଏ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ସଂଖ୍ୟା ଗଣିତ କଥା ବି ଆପଣ କହୁଥିଲେ ଏବଂ ଆସନ୍ତା 20 ତାରିଖରେ ହେବ ଉପନିର୍ବାଚନ। ଯଦି ଜଣେ ବା ସଂଖ୍ୟା ଦୃଷ୍ଟିରୁ ଜଣଙ୍କର ନୋମିନେସନ୍ ଆସେ, ତେବେ ତାଙ୍କୁ 13 ତାରିଖରେ ଘୋଷଣା କରିଦିଆଯିବ। ଆପଣଙ୍କର 11 ତାରିଖ ଯାଞ୍ଚ ରହିଛି ଆଉ 13 ତାରିଖରେ ଆପଣ ଡିକ୍ଲାରେସନ୍ ହେଇଯିବ। ଆଉ ଯଦି ଏକରୁ ଅଧିକ ହୁଅନ୍ତି, ତାହେଲେ ନିର୍ବାଚନ ହେବ, ତା 20 ତାରିଖରେ ହେବ ବାଇ ଇଲେକ୍ସନ୍ ରାଜ୍ୟସଭାର। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ବିସ୍ତୃତ ସୂଚନା ପାଇଁ।